ଆଉ କିଛି କ୍ଷଣ ପରେ ଭାରତୀୟ ଆକାଶରୁ ସବୁଦିନ ପାଇଁ ବିଦାୟ ନେବ ବାୟୁସେନାର ଲଢୁଆ ବିମାନ ମିଗ୍-21। ଦିନରାତି ଅହରହ ଭାରତୀୟ ବାୟୁସେନାକୁ ବଳ ଦେଉଥିବା ତଥା ଆକାଶ ମାର୍ଗରେ ଶତ୍ରୁକୁ ଧୂଳି ଚଟାଉଥିବା ବିମାନକୁ ଏବେ ଅପସାରଣ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଦିନେ ଶତ୍ରୁର ଛାତି ଥରାଇ ଆକାଶ ମାର୍ଗରେ ସୁ ସୁ ଗର୍ଜନ କରୁଥିବା ମିଗ୍-21 ଆଜି ପୁରୁଣା ହୋଇଯାଇଛି ସତ, ହେଲେ ତାର ଚମକ ଏବେ ବି ଶତ୍ରୁ ମାଟି ମନେ ରଖିଥିବ। ଦୀର୍ଘ 60 ବର୍ଷର ଲମ୍ବା ସଂଘର୍ଷ ପରେ ଆଜି ବିଦାୟ ନେବାର ସମୟ ଆସିଛି। ଦୀର୍ଘ ବର୍ଷ ଧରି ଭାରତ ମାତାକୁ ସୁରକ୍ଷା ଦେଉଥିବା ତାର ଯୁଦ୍ଧ ବିମାନ ଆଜି ଥକି ଯାଇନି, ବରଂ ଆଜି ତା ପ୍ରତି ସମ୍ମାନ ଜଣାଇବା ସହ ତାକୁ ବିଶ୍ରାମ ଦିଆଯାଇଛି। 1962ରେ ସୋଭିଏତ ୟୁନିୟନ ସହ ଚୁକ୍ତି ପରେ ପ୍ରଥମ ଥର ପାଇଁ 1963ରେ ଏହାକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। 1965, 1971 ଓ 1999 କାର୍ଗିଲ ଯୁଦ୍ଧ, ବାଲାକୋଟ ଷ୍ଟ୍ରାଇକ୍, ଏମିତିକି ଅପରେସନ ସିନ୍ଦୁରରେ ମଧ୍ୟ ଏହି ମିଗ୍-21 ଯୁଦ୍ଧ ବିମାନକୁ ବ୍ୟବହାର କରାଯାଇଥିଲା। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ଶତ୍ରୁ ସହ ଲଢ଼େଇ ପାଇଁ ମିଗ୍-21କୁ ଆଗରେ ରଖାଯାଇଥାଏ, କାରଣ ଏହାର ବିଧ୍ୱଂସୀ ଶକ୍ତି ଶତ୍ରୁକୁ ମାତ୍ ଦେବାରେ ବେଶ୍ ସକ୍ଷମ ହୋଇଥାଏ। ଭାରତୀୟ ବାୟୁସେନା ପାଇଁ ଏହା ପ୍ରଥମ ସୁପରସୋନିକ୍ ଏୟାରକ୍ରାଫ୍ଟ। ଏହି ଯୁଦ୍ଧ ବିମାନକୁ ପ୍ରଥମେ ଏୟାର ଚିଫ୍ ମାର୍ଶାଲ ଏ.ୱାଇ. ଟିପନିସ୍ ଆକାଶରେ ଉଡ଼ାଇଥିଲେ। ଏ ବିମାନ ଅନେକ ପାଇଲଟଙ୍କ ପାଇଁ ଏକ ପ୍ରେରଣା ସହ ଏହା ଅନେକ ନୂଆ ନୂଆ ଜିନିଷ ଶିଖାଇଛି, ଯାହା ଆଗାମୀ ପିଢ଼ିମାନେ ମନେ ରଖିବେ। ଅଳ୍ପ ଉଚ୍ଚତାରେ ଉଡ଼ିବାକୁ କ୍ଷମତା ରଖୁଥିବା ଏହି ବିମାନ ଅନେକ ପ୍ରତିକୂଳ ପରିସ୍ଥିତିରେ ଶତ୍ରୁକୁ ନାଲି ଆଖି ଦେଖାଇ ଆକାଶ ମାର୍ଗରେ ଲଢ଼େଇ କରିବାରେ ସକ୍ଷମ ହୋଇଥାଏ। ଦଶନ୍ଧି ପରେ ଦଶନ୍ଧି ଯାଇଛି, ଅନେକ ବିମାନ ଆସିଛି ଓ ଯାଇଛି, ହେଲେ ଏହି ଲଢୁଆ ମିଗ୍-21 ବିମାନର ସ୍ୱତନ୍ତ୍ରତା ହିଁ କିଛି ଅଲଗା, ଯାହାକୁ ନେଇ ଅନେକ ପୁରାତନ ନିଜର ଅନୁଭୂତି ସେୟାର କରି କହିଛନ୍ତି। କିଏ ଏହାକୁ ହଞ୍ଚର କହିଛନ୍ତି ତ ଆଉ କିଏ ଏହାକୁ ସାହସୀ ବିମାନ କହି ସମ୍ବୋଧନ କରିଛନ୍ତି। ଏମିତି ଅନେକ ନୂଆ ନୂଆ ଫିଚର ଏହା ଭିତରେ ରହିଛି, ଯାହାକୁ ଜାଣିବାକୁ ଜଣେ ପିଲାଟିକୁ ଅନେକ ସମୟ ଲାଗିଥାଏ। ତେବେ ଆଜି ସମୟ ବଦଳିଛି। ଦୀର୍ଘ 60 ବର୍ଷ ତଳେ ଆରମ୍ଭ ହୋଇଥିବା ସଫର ଏବେ ଶେଷ କରି ସମସ୍ତଙ୍କଠାରୁ ବିଦାୟ ନେବାର ସମୟ ଆସିଛି। ଆଉ ଏହାକୁ ସସମ୍ମାନେ ଭାରତୀୟ ବାୟୁସେନା ବିଦାୟ ପାଇଁ ସବୁ ପ୍ରକାର ତୟାରୀ କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।